ନମସ୍କାର, କୋଷ୍ଟାଲ କୁଜିନ୍ ଅଫ୍ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କର ସ୍ୱାଗତ। ଆଜିର ରେସିପି ହେଉଛି କ୍ରିସ୍ପି ପଟାଟୋ ପ୍ରୋଟିନ୍ ବମ୍। ସେଥିପାଇଁ ଦରକାର ବଏଲ୍ଡ ସୋୟା ଚଙ୍କ୍ସ, କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ଦହି, ବଏଲ୍ଡ ଆଳୁ 2ଟା ଆଉ ମୋଜରେଲା ଚିଜ୍, ଛୋଟ ଛୋଟ କଟା ହେଇଥିବା ପିଆଜ, ଛୋଟ ଛୋଟ କଟା ହେଇଥିବା capsicum, chilli sauce, tomato sauce, Schezwan sauce। ଏବେ ଆମେ ସୋୟା ଚଙ୍କ୍ସକୁ ମ୍ୟାରିନେଟ୍ କରିବା। ଗୋଟେ ବଡ଼ ବାଉଲ୍ ନେବେ, ସୋୟା ଚଙ୍କ୍ସକୁ ପକାଇଦେବେ, ଗୋଟେ ଚାମଚ ଦହି, chilli sauce, tomato sauce, Schezwan sauce, ହଳଦୀ, ଗୋଟେ ଚାମଚ ଲୁଣ ପକେଇକି ଭଲକି ମିଶାଇଦେବେ। ଭଲକି ମିଶିଗଲା। ଏବେ ତାକୁ 15 ମିନିଟ୍ ରେଷ୍ଟ ପାଇଁ ରଖାହେବ। ସେତିକି ଭିତରେ ଆମେ ବଏଲ୍ଡ ଆଳୁକୁ ଗ୍ରେଟ୍ କରିବା। ବଏଲ୍ଡ ଆଳୁ କେବେ ଚକଟିବେନି, ଗ୍ରେଟ୍ କଲେ ସବୁଠୁ ଭଲ। ତାପରେ ଗୋଟେ ଛୋଟ ପିସ୍ ବିଟ୍ ନେଇକି ତାକୁ ଗ୍ରେଟ୍ କରିବେ। ଇଏ ଅପସନାଲ୍, ଆପଣଙ୍କର ଇଚ୍ଛା ନାହିଁ ଯଦି ଆପଣ ସ୍କିପ୍ କରିପାରିବେ। ଏବେ ତା ଦେହରେ ଲୁଣ ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ ପକାଇବେ। ପକେଇକି ଭଲକି ମ୍ୟାସ୍ କରିବେ। ଏ ଟିକେ ପାଣିଆ ପାଣିଆ ଲାଗୁଛି, ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ଯେତିକି ଦରକାର ସେତିକି ଆଡ଼୍ କରିବେ, ବେଶୀ ଆଡ଼୍ କଲେ ହାର୍ଡ଼ ହେଇଯିବ। ବିଲକୁଲ ଏଇଭଳିଆ ହେବ। ପ୍ୟାନ୍ ବସେଇବା, ଅଳ୍ପ ତେଲ ପକେଇବା। ମ୍ୟାରିନେଟ୍ କରିଥିବା ସୋୟା ଚଙ୍କ୍ସକୁ ଟିକେ ଭାଜିବା। ଏବେ ଇଏ ତ ଟିକେ ଟିକେ ଭାଜି ହେଇଗଲାଣି, ତାକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେବା। ଏବେ ଯେଉଁ ଛୋଟ ଛୋଟ କାଟିକି ରଖିଥିଲେ କ୍ୟାପ୍ସିକମ୍, ପିଆଜ, ମୋଜରେଲା ଚିଜ୍ ଆଉ ମେୟୋନିଜ୍, ଟିକେ ଲୁଣ, ତାକୁ ଗୋଟେ ମିକ୍ସଚର୍ ରେଡ଼ି କରିବା। ଏବେ ଆଉ ଗୋଟେ ବାଉଲ୍ ନେବା, ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା, 2 ଚାମଚ ପାଣି, ଏବେ ବମ୍ ପ୍ରିପେୟାର କରିବା।
ଆମେ ଯେଉଁ ଚକଟିକି ରଖିଥିଲେ ଆଳୁ, ତାକୁ ଏମିତି ଗୋଟେ ଛୋଟ ଗୁଳା କରିବେ। ହାତରେ ଲାଗିଯାଉଛି ପାଇଁ ଟିକେ ହାତରେ ତେଲ ଲଗେଇଦେବେ। ତାକୁ ଏମିତି ଗୋଟେ ଗୁଳା କରିକି ଆପଣ ଟିକେ ଏଇଭଳିଆ କରିବେ। ଯେଉଁ ସୋୟା ଚଙ୍କ୍ସ ଭାଜିକି ରଖିଥିଲେ ଗୋଟେ ରଖିଦେବେ, ଏଇ ଯେଉଁ ମିକ୍ସ କରିକି ରଖିଥିଲେ ସେଥିରୁ ଟିକେ ରଖିଦେବେ। ତାକୁ ଧୀରେ କରି ଗୋଟେ ବମ୍ ତିଆରି କରିବେ। ପ୍ୟାନ୍ ବସେଇବା, ଛାଣିବା ପାଇଁ ଅଏଲ୍ ପକାଇବା। ଏବେ ଯେଉଁ ଆମେ କର୍ଣ୍ଣଫ୍ଲୋରରୁ ଗୋଟେ ଲିକ୍ୱିଡ଼ ତିଆରି କରିଥିଲେ, ସେଥିରେ ଗୋଟେ ବମ୍କୁ ପକାଇବା। ଟିକେ ରୋଲ୍ କରିଦେଇକି ତାକୁ ଧୀରେ କରି ବ୍ରେଡ଼୍ କ୍ରମ୍ସରେ ପକାଇବେ। ବ୍ରେଡ଼୍ କ୍ରମ୍ସରେ ଟିକେ କୋଟ୍ ହେଇଗଲେ ଅଏଲ୍ରେ ପକାଇବେ। ଏବେ ଡିଶ୍ ରେଡ଼ି ହେଇଗଲା। ଗରମ ଗରମ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବାକୁ ପ୍ଲିଜ୍ ଭୁଲିବେନି।